ବି ଏନ୍ତା ଗୋଟେ ଜିନିଷ୍ ଯେ କାହାର ଭାଗ୍ୟରେ ଏତେ ସୁଖ ଯେ ସେ ଦୁଃଖ କାଣା କିଛି ବି ଜାଣିପାରେନି, ଆଉ କାହାର ଭାଗ୍ୟରେ ଏତେ ଦୁଃଖ ଯେ ମାନେ ଟିକେ ଟିକେ ଖୁସି ଲାଗି ତାକେ କେତେ କଷ୍ଟ କରବାର୍ ଲାଗି ପଡ଼େ। ସେଟା ତ ଅଲଗା କଥା, ସୁଖ ଦୁଃଖ ଅଲଗା କଥା। କିନ୍ତୁ ଯିଏ ଯେନ୍ଠି ବି ବାହା ହେଇଥାଉ, ଯଦି ନିଜର ସ୍ୱାମୀ ଠିକ୍ ଅଛି ଆଉ ନିଜକେ ଭଲ ପାଉଛି ଆଉ ସବୁ କଥାରେ ତାକେ ସପୋର୍ଟ କରୁଛି, ସେଇଠି ଶାଗ ଭାତ ଖାଇଲେ ବି ମାନେ ଲୋକଟା ବହୁତ ଖୁସିରେ ରହିବା ଆଉ ତାକେ ଦୁଃଖ କାଣା କିଛି ବି ଜଣା ପଡ଼େନି। ଆଉ ଗୋଟେ ଗୋଟେ ଲୋକ ଅଛନ୍ ଯେ ତାଙ୍କର ପାଖରେ ଯେତେ ବି ଟଙ୍କା ପଇସା ଥାଉ, ଯେତେ ବି ଧନୀ ହେଇଥାଉନ୍, ସବୁବେଳେ ମନରେ ସବୁବେଳେ ତାଙ୍କର ଗୋଟେ ମାନେ ଚିନ୍ତା ଥାଏ କି ଆମର ଆହୁରି କିଛି ଭଲ୍ ହେଇଥିତା, ଏଟା ହେଇଥିତା, ସେଟା ହେଇଥିତା। ଆଉ ସବୁବେଳେ ସେମାନେ କେତେବେଳେ ବି ଖୁସି ନାଇଁ ଥାନ୍ତ। ଆଉ ଯେତେ ବି ଦୁଃଖ ଆସୁ, ସବୁବେଳେ ଖୁସିରେ ରହିବାର୍ ଲାଗି ଚେଷ୍ଟା କରବାର୍ କଥା। ଭଗବାନ ଯାହାକେ ଯେତ୍କି ଦେଇଛନ୍, ସେତ୍କିରେ ଖୁସି ରହିବାର୍ କଥା, ସେଇଠି ହିଁ ସବୁ ଖୁସି ମିଳିଯିବା। ଆଉ ଯଦି ଆମେ ଅଲଗା ଲୋକକେ ଦେଖ୍ମା ଆମ କି ତାର୍ ଏତ୍କି ଅଛି, ମୋର୍ ନାଇଁ ନେ, କିନ୍ତୁ ଆମର୍ ପାଖରେ ଯେତ୍କି ଅଛି, ଗୋଟେ ଗୋଟେ ଲୋକମାନଙ୍କର୍ ପାଖରେ ସେତ୍କି ବି ନାଇଁ ନେ। ସେଇଟା ଦେଖିକିନା ସବୁବେଳେ ରହିବା କଥା। ଆଉ ଭଗବାନ କାହାକେ କେତେ କାଣା ଦେବେ, ସେଟା ତ କେହି କହି ନାଇଁ ପାରନ୍, କାହାଠି ଅଧିକା ଅଛି, କାହାଠି କମ୍ ଅଛି। କିନ୍ତୁ ଯାହାର ପାଖରେ ଯାହା ବି ଅଛି, ସେତ୍କିରେ ଯିଏ ଖୁସିରେ ରହିପାରିଲା ଜୀବନରେ, ଆଉ ତାର କିଛି ଦରକାର ନାହିଁ। ନିଜର ସ୍ୱାମୀର ଯେତ୍କି କମାଣି ଅଛି, ସେତ୍କିରେ ଯିଏ ଖାଇ ପିଇକି ଖୁସିରେ ରହିଲା, ତାକେ କେବେ ବି ଦୁଃଖ କିଛି ଜଣା ପଡ଼େ ନାହିଁ। ଆଉ ଯଦି ପରକେ ସବୁବେଳେ ସିଏ ଦେଖବା କି ତାର ଏତ୍କି ହେଇଗଲା, ଆମର୍ ନାଇଁ ହେଲା, ସେନ୍ତା ହେଲେ ସେ ସାରା ଜୀବନ ଦୁଃଖୀ ହିଁ ରହିବା, ତାକେ ସୁଖ କାଣା କେବେ ବି ଜଣା ନାଇଁ ପଡ଼େ। ଜୀବନଟା ଥରେ ଆସିଛି ତ ଭଗବାନ ଆମକେ ଯେତ୍କି ଦେଇଛନ୍, ସେତ୍କିରେ ଆମେ ଖୁସିରେ ରହିକିନା ଆଗକେ ବଢ଼ବାଟା ହିଁ ଠିକ୍। ସେଇଟା ଲାଗି ସମସ୍ତେ ନିଜର ନିଜର ଯାହା ବି ଭଗବାନ ଦେଇଛନ୍, ସେତ୍କିରେ ଖୁସିରେ ରହିବାର କଥା ଆଉ ଆଗକେ ବଢ଼ବାର କଥା, କେବେ ବି ମନ ଦୁଃଖ କରବାର କଥା ନୁହେଁ। ଆଉ ସେଟା ତ କହି ହୁଏନି କାହାର ଭାଗ୍ୟରେ କେତେବେଳେ ସୁଖ ଅଛି, ଦୁଃଖ ଅଛି, ସେ ଲାଗି ସବୁବେଳେ ଖୁସି ରହିବା କଥା।